ବଡଚଣା ବିଜେଡ଼ିର ଥରୁଛି ଛାତି। ପ୍ରାର୍ଥୀ ଘୋଷଣାରେ ଯେତେ ବିଳମ୍ବ ହେଉଛି, ଆଶାୟୀ ନେତା ଓ କର୍ମୀଙ୍କ ଆଶା ଆଶଙ୍କା ସେତେ ବଢ଼ୁଛି। ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଛି। ମାତ୍ର ଯାଜପୁର ଜିଲ୍ଲାର ବଡଚଣା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏପର୍ଯ୍ୟନ୍ତ ଏଥିରେ ସାମିଲ କରାଯାଇନି। ଯେଉଁଥିପାଇଁ ଆଶଙ୍କାରେ ଆଶାୟୀମାନେ ଆଉ ଦୁର୍ଦୀୟମାନ ଅବସ୍ଥାରେ ରହିଛନ୍ତି କର୍ମୀ। ଶାସକ ଦଳ କାହାକୁ ଟିକେଟ୍ ଦେଉଛି, ଭୋଟର ଉତ୍ସୁକତାର ସହିତ ଶୁଣିବାକୁ ଚାହିଁ ରହିଛନ୍ତି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଏହି ଗାଦି ମାଡ଼ି ବସିବା କାଳରେ ଅନେକ ଦଳୀୟ ଶତ୍ରୁ ସୃଷ୍ଟି କରିଛନ୍ତି। ଫଳରେ ପୂର୍ବଥରଠାରୁ ଏଥର ଏହି ଆସନରେ ଏକାଧିକ ଆଶାୟୀ ରହିଛନ୍ତି। ତେଣୁ ଜଣଙ୍କ ନାଁ ଘୋଷଣା କରାଯିବା ପରେ କାଳେ ଅସନ୍ତୋଷ ବଢ଼ିଯିବ, ସେଥିପାଇଁ ବଡଚଣା ଆସନରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରୁଛି ଦଳ। ଏଠାରେ ବର୍ତ୍ତମାନ ବିଧାୟକ ଥିବା ଅମର ପ୍ରସାଦ ଶତପଥୀ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡ଼ିରୁ ବିଧାୟକ ହେବା ପାଇଁ ଅନେକ ଲାଇନ୍ ଲଗାଇଛନ୍ତି। ଶ୍ରୀ ଶତପଥୀ ଗତ ନିର୍ବାଚନରେ ଅଳ୍ପ ଭୋଟରେ ଜିତିଥିଲେ, ଯେଉଁଥିପାଇଁ ଦଳ ବୋଧହୁଏ ଅନୁଭବ କରୁଛି ବଡଚଣା ଅଞ୍ଚଳରେ ଅମରଙ୍କ ପତିଆରା ହ୍ରାସ ପାଇଲାଣି ବୋଲି। ସେଥିପାଇଁ ଦଳ ତାଙ୍କ ଉପରେ ଭରସା କରିପାରୁନି ଏବଂ ନୂଆ ପ୍ରାର୍ଥୀ କଥା ବୋଧେ ଚିନ୍ତା କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଶ୍ରୀ ଶତପଥୀ ନଛୋଡ଼ବନ୍ଧା। ଯଦି ତାଙ୍କୁ ଦଳ ଟିକେଟ୍ ନ ଦେଉଛି, ତାଙ୍କ ପୁଅ ଆଦିତ୍ୟ ଶତପଥୀଙ୍କ ପାଇଁ ଟିକେଟ୍ ହାତେଇବା ଲକ୍ଷ୍ୟରେ ରହିଛନ୍ତି ଅମର। ଏମିତିରେ ଚଳିତ ନିର୍ବାଚନରେ ବିଜେଡ଼ି ମଧ୍ୟ ଅନେକ ନାପସନ୍ଦ ନେତାଙ୍କୁ ଭୋଟରଙ୍କ ନଜରରୁ ହଟେଇ ସେମାନଙ୍କ ପରିବାରରୁ ଜଣକୁ ଟିକେଟ୍ ଦେଇ ଗୋଟିଏ ପ୍ରକାର ସାନ୍ତ୍ୱନା ଦେଇ ଆସିଛି। ଯାଜପୁର ଜିଲ୍ଲାର ପ୍ରାୟ ନିର୍ବାଚନ ମଣ୍ଡଳୀରେ ବାପାଙ୍କ ପରେ ପୁଅ ନେତା ହେଇ ଆସୁଛନ୍ତି। ଯେମିତିକି ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ଦାସ ରାଜ କରିଛନ୍ତି। ତେବେ ଦେଖାଯାଉ, ବଡଚଣା ରାଜନୀତିରେ ଅମର ଶତପଥୀଙ୍କ ପୁଅ ଆଦିତ୍ୟଙ୍କ ପାଳି ପଡ଼ୁଛି ନା ବିଜେଡ଼ି ମୁଖ୍ୟ ଅନ୍ୟ କିଛି ଚାଲ ଖେଳୁଛନ୍ତି। Bureau report, Sony Odia.